ମୋ ପୁଅକୁ ଭଲ କରିଦିଅ, ଆକୁଳ ନିବେଦନ କଲେ ବାପା ଓ ମା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ପଞ୍ଚାୟତ ଲହୁଣୀ ପଞ୍ଚାୟତ ମଦନମୋହନ ପାଟଣା ନାହୁଣୀ ଗ୍ରାମର ମାନସ କୁମାର ନାୟକ, ବୟସ 40, ତାଙ୍କ ବାପା ଓ ମା ଏବଂ ତାଙ୍କ ଧର୍ମପତ୍ନୀ ଓ ତାଙ୍କ ଗୋଟିଏ ଛୋଟ ପୁଅକୁ ନେଇ ସଂସାର। ହସ ଖୁସିରେ ଚାଲିଥିଲା ଛୋଟ ପରିବାର। ହଠାତ୍ କଳା ବାଦଲ ମାଡ଼ି ଆସିଲା ଏ ପରିବାରକୁ। ରୋଜଗାରିଆ ପୁଅ ମାନସ ହଠାତ୍ ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ହେଲେ। ବାପା ମା ପୁଅକୁ ଭଲ କରିବାକୁ ଯାଇ ଜାଗାବାଡ଼ି ଯାହା ଥିଲେ ବିକ୍ରି କରି ପୁଅକୁ ଅପରେସନ୍ କରାଇଥିଲେ। ଧୀରେ ଧୀରେ ମାନସ ଠିକ୍ ହୋଇ ଆସୁଥିଲେ। ହଠାତ୍ ମାନସଙ୍କୁ କିଛି ଦେଖାଗଲା ନାହିଁ, ମୁଣ୍ଡବିନ୍ଧା ଆରମ୍ଭ ହୋଇଗଲା। ପୁଣି ଭୁବନେଶ୍ୱର ନେଇ ଡାକ୍ତରଙ୍କୁ ଦେଖାଇବା ପରେ ଡାକ୍ତର କହିଲେ ପୁଣି ଥରେ ଅପରେସନ୍ କରିବା ପାଇଁ। ଆଉ ଡାକ୍ତରଙ୍କ କହିବା ଅନୁସାରେ 15 ଦିନ ଭିତରେ ଅପରେସନ୍ କରାଇବା ପାଇଁ, ନଚେତ ଅସୁବିଧା ହେବ। ତେଣୁ ପରିବାରରେ ତାଙ୍କ ଧର୍ମପତ୍ନୀ ଏବଂ ବାପା ମା କ'ଣ କରିବେ ଆଗକୁ ବୁଦ୍ଧି ଦେଖାଯାଉନି, କାରଣ ଯାହା ସମ୍ବଳ ଥିଲା ପ୍ରଥମ ଅପରେସନରେ ସରିଯାଇଛି। ସେହି ଗ୍ରାମର କିଛି ଯୁବକମାନେ ମଧ୍ୟ କିଛି ଟଙ୍କା ସଂଗ୍ରହ କରୁଛନ୍ତି। ତେଣୁ ବାପା ମା ଆକୁଳ ନିବେଦନ କରିଛନ୍ତି, ସରକାରୀ ସ୍ତରରେ ହେଉ କି ବେସରକାରୀ ସଂସ୍ଥା ଯଦି ତାଙ୍କୁ ସହଯୋଗ କରନ୍ତି ତାହେଲେ ତାଙ୍କ ପୁଅ ଭଲ ହୋଇ ଫେରିବ, ନଚେତ୍ ଚାରିପାଣି ଭାସିଯିବେ। ଯଦି ଆପଣ ମାନସକୁ ସହଯୋଗ କରିବାକୁ ଚାହୁଁଛନ୍ତି ତାହେଲେ 7064200370ରେ ଯୋଗାଯୋଗ କରିପାରିବେ। ତାଙ୍କ ଆକାଉଣ୍ଟ ନମ୍ବର 32423305223, ନାମ ମାନସ କୁମାର ନାୟକ, IFSC code SBIN0004662, PhonePe ବା ଗୁଗଲ୍ ପେ 7064200370।
ଆପଣ ସାଥେ ଆପଣ ନାଁଟା କହିବେ ମୋ?
ନାରାୟଣ ନାୟକ।
କ'ଣ ଅସୁବିଧା ହେଇଛି ଆପଣଙ୍କ ପୁଅର?
ମୋ ପୁଅର ବ୍ରେନ୍ ଟ୍ୟୁମର୍ ହେଇଛି। ମୁଁ ପଇସା ପତ୍ର କେଉଁଠି ପାଇପାରୁନାହିଁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ତରଫରୁ କିଛି ମୋତେ ସାହାଯ୍ୟ ହୁଅନ୍ତା, ମିଳନ୍ତା, ତାହେଲେ ମୋ ପୁଅର ଡକ୍ଟରକୁ ଦେଖେଇକି ଆରୋଗ୍ୟ କରିକି ଘରକୁ ଆଣନ୍ତି। ଆଉ କୌଣସି ଲୋକ ଯଦି କିଛି ସାହାଯ୍ୟ ଦିଅନ୍ତେ, ତାହେଲେ ମୁଁ ଉପକୃତ ହୁଅନ୍ତି।
ଆଚ୍ଛା, ଆପଣଙ୍କ ନାଁଟା କହିବେ?
ଶାନ୍ତିଲତା ନାୟକ।
କ'ଣ ଅସୁବିଧା ହେଇଛି ଆପଣଙ୍କ ପୁଅର?
ମୋ ପୁଅର ବ୍ରେନ୍ ଟ୍ୟୁମର। ବାପ ବୁଢ଼ା, ମା ବୁଢ଼ୀ।
କ'ଣ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେମାନେ ମୋତେ କିଛି ସାହାଯ୍ୟ ହେଲେ ମୋ ପୁଅ ମୋ କୁଣ୍ଡକୁ ଫେରି ଆସିବ। ୟା ବିନା ମୁଁ ଆଉ କିଛି ଚାହୁଁନି। ଏଇ ମୋର ଅଛି ଚିନ୍ତା।
ଧନ୍ୟବାଦ। ଆପଣ ପରିଚୟଟା ଦେବେ?
ମୋ ନାଁ ମାନସ କୁମାର ନାୟକ।
କ'ଣ ଆପଣ ଅସୁବିଧା ହେଇଛି?
ଅସୁବିଧା ବର୍ତ୍ତମାନ ମୋ ଟ୍ୟୁମର ହେଇଯାଇଛି, ବ୍ରେନ୍ ଟ୍ୟୁମର ହେଇଯାଇଛି।
କ'ଣ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ଏଇଟା ଅପରେସନ୍ କରି ଭଲ ହେବା ପାଇଁ ମୋତେ ଲୋକମାନେ କିଛି ସାହାଯ୍ୟ କଲେ ମୁଁ ଏଇଟା କ୍ୟୁର୍ ହେଇପାରିବି ଆଉ।
ପ୍ରଶାସନ ଆପଣ ପାଖରେ ପହଞ୍ଚନ୍ତି ଏ ବିଷୟରେ?
ପ୍ରଶାସନ ତରଫରୁ ମୋତେ କିଛି ହେଲ୍ପ ମିଳିଲେ ମୁଁ cure।
ପ୍ରଶାସନ ପାଖରେ ଆପଣ କି ପହଞ୍ଚନ୍ତି କି ଏ ବିଷୟ ସମସ୍ୟା ନେଇ କେବେ କାହା ପାଖରେ?
ପ୍ରଶାସନ ପାଖରେ ମୁଁ ପହଞ୍ଚିନି।
ଆପଣ ସରପଞ୍ଚ ଏ ବିଷୟରେ ଜାଣିଛନ୍ତି?
ସରପଞ୍ଚ ବିଷୟ 15 ଦିନ ଆଗରୁ ମୁଁ ସରପଞ୍ଚକୁ ଜଣେଇଥିଲି। ସରପଞ୍ଚ କହିଲେ କି ଆଚ୍ଛା, ମୁଁ ଏଇଟା କଥାବାର୍ତ୍ତା କରିବି।
ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।